ଏବେ ଲଭ୍ ଜିହାଦ ବିରୋଧରେ ଆଇନ ବନାଇବା ପ୍ରସ୍ତୁତିରେ ଲାଗିଛନ୍ତି। ବିବାହ ପାଇଁ ଧର୍ମ ପରିବର୍ତ୍ତନକୁ ନେଇ ସାରା ଦେଶରେ ଚର୍ଚ୍ଚା ହେଉଛି। ଏହି ସମୟରେ ହରିୟାଣାର ଯମୁନାନଗରରେ ଜଣେ ଯୁବକ ହିନ୍ଦୁ ଯୁବତୀଙ୍କ ସହ ବିବାହ କରିବା ପାଇଁ ନିଜ ଧର୍ମ ପରିବର୍ତ୍ତନ କରିଛନ୍ତି। ଯୁବକ ଏକ ମନ୍ଦିରରେ ହିନ୍ଦୁ ଧର୍ମ ଗ୍ରହଣ କରି ହିନ୍ଦୁ ରୀତିନୀତିରେ ଯୁବତୀଙ୍କୁ ବିବାହ କରିଛନ୍ତି। ଯୁବତୀଙ୍କ ବୟସ 19 ହୋଇଥିବା ବେଳେ ଯୁବକଙ୍କ ବୟସ 21। ଦମ୍ପତି ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟରେ କହିଥିଲେ ଯେ ସେମାନଙ୍କ ଜୀବନ ପ୍ରତି ବିପଦ ରହିଛି। ଯୁବତୀଙ୍କ ଘର ଲୋକେ ତାଙ୍କୁ ବନ୍ଦୀ କରିପାରନ୍ତି। ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ଯମୁନାନଗର ପୋଲିସର ସୁରକ୍ଷାରେ ସେମାନଙ୍କୁ ରଖାଯାଇଛି। ଯୁବକଙ୍କ କହିବା ଅନୁସାରେ ସେ ଏକ ପ୍ରାଇଭେଟ କମ୍ପାନୀରେ କାମ କରନ୍ତି। ତାଙ୍କୁ ପ୍ରତି ମାସରେ 15,000 ଟଙ୍କା ବେତନ ମିଳେ। ଯୁବକଙ୍କ ଘର ଲୋକଙ୍କୁ ତାଙ୍କ ସମ୍ପର୍କରେ କୌଣସି ଆପତ୍ତି ନାହିଁ। ସେମାନେ ଯୁବତୀଙ୍କୁ ସ୍ୱୀକାର କରିବାକୁ ରାଜି ଅଛନ୍ତି। କିନ୍ତୁ ଯୁବତୀଙ୍କ ଘର ଲୋକେ ଉଭୟଙ୍କ ସମ୍ପର୍କକୁ ବିରୋଧ କରୁଛନ୍ତି। ନଭେମ୍ବର 9 ତାରିଖରେ ପ୍ରେମୀ ଯୁଗଳ ଘର ଲୋକଙ୍କ ଇଚ୍ଛା ବିରୋଧରେ ମନ୍ଦିରରେ ବିବାହ କରିଥିଲେ। ଯୁବତୀଙ୍କ ଘର ଲୋକେ ବିବାହ ବିଷୟରେ ଜାଣିବାରୁ ଉଭୟଙ୍କୁ ଧମକ ଦେବା ଆରମ୍ଭ କରିଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।